Hi friends, welcome to Odisha Style SK Sir YouTube channel. ଆପଣ ସମସ୍ତଙ୍କୁ ନମସ୍କାର। ଆମ ଓଡ଼ିଶା ଷ୍ଟାଇଲ୍ SK sir YouTube ଚ୍ୟାନେଲ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ତ ଅନ୍ୟ ଗୋଟେ କାମରେ ମୁଁ ବ୍ୟସ୍ତ ରହିଯାଉଥିଲି, ତେଣୁ ଭିଡ଼ିଓ ଆସୁନଥିଲା। ତ ଆଜି ଭିଡ଼ିଓରେ ଆମେ ବହୁତ ମଜାମସ୍ତି କରି ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ପୁରା ବାହାରି ସାରିଲେଣି। ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 7:30। ତ ଆମେ ବର୍ତ୍ତମାନ ଯିବା କଲେଜକୁ। କଲେଜରେ ଆମର ରାଲି ଅଛି ସଡ଼କ ସୁରକ୍ଷା ଉପରେ। ବର୍ତ୍ତମାନ ତ କଣ୍ଟିନ୍ୟୁଅସଲି ଚାଲିଥିଲା, କିନ୍ତୁ ମୁଁ ବ୍ଲଗ୍ କରିପାରୁନଥିଲି। ତ ଆଜି ଜିନିଷଟାକୁ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଆପଣଙ୍କୁ ଦେଖିପାରୁଥିବେ, ଯୁବ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଟି ସାର୍ଟ ସେଟା ପିନ୍ଧି ସାରିଥିଲି। ତ ଚାଲନ୍ତୁ ଯିବା କଲେଜକୁ, ଆଉ କଲେଜ କେମିତି କ'ଣ ହେଉଛି ଆପଣଙ୍କ ସବୁ ଏକ୍ସପିରିଏନ୍ସ ବତେଇବି। ସୋ ଯିବା ଆଗରୁ, ଭିଡ଼ିଓକୁ ଦେଖିବା ଆଗରୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବଂ ହଁ, ଯଦି ଆପଣମାନେ ମଧ୍ୟ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଯଦି ଫଲୋ କରିନାହାନ୍ତି, ଯାଇକି ଫଲୋ କରନ୍ତୁ, ଓଡ଼ିଶା ଷ୍ଟାଇଲ୍ SK ଏବଂ ମିଷ୍ଟର ଲିଡ୍ ଅଫିସିଆଲ ଆପଣଙ୍କ ଫ୍ରଣ୍ଟରେ ଆପଣ ଲେଖା ଆସୁଥିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ସେଠି ଆପଣ ଦେଖିପାରୁଥିବେ, ଆମର ଯମ କ୍ୟାରେକ୍ଟର ଯିଏ କରୁଛନ୍ତି, ସେ ମେକଅପ୍ ନେଉଛନ୍ତି ଏଠି। ହଁ, ଏଠି ଭାଇ ଆମର ବଢ଼ିଆ ମେକଅପ୍ ଦେଉଛନ୍ତି। ଭାଇ, ଟିକେ ହାଇ କରିଦିଅ ଆମ ଚ୍ୟାନେଲକୁ।
ଆଜ୍ଞା।
+3।
ତାଙ୍କର ଏମିତି ନ୍ୟାଚୁରାଲି ତାଙ୍କ ଚୁଟି ଅଛି।
ସାର୍, ସାର୍, 20 ଟଙ୍କା ଦାଢ଼ି ମାରିଲା ନା, ମୁଁ ଜାଣିନି। ଆଉ ସାର୍, ହେଇ ଷ୍ଟାଇଲ୍ ହସେଇ ପାରୁଥିଲେ, ଏଇଟା ହସିଲା। ହଁ।
ବାହାରିବି।
ସବୁବେଳେ ନାଇଁ।
ଏଇଟା ନକଲି, ଏଇଟା ପ୍ଲାଷ୍ଟିକ ମାନେ ସିନ୍ଥେଟିକଟା। ମ୍ୟାଡ଼ାମ, ଆପଣ
ତୋତେ ବାର ବାର ମନା କଲି, ହିୱାଟା କହନ୍ତି କାଲି ଲାଗୁଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମେକଅପ୍ ନେଇଗଲି। ସକାଳୁ ସକାଳୁ ଉଠିକି ଗାଧିକି ପୁଣି ଦାଢ଼ି ଟିକେ ସାଇଜ୍ କରିବାକୁ ପଡ଼ିଲା, ପୁଣି ମେକଅପ୍ ନେଇ ସାରିଲି। ଆଉ ମୋ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଠି ବ୍ୟାକ୍ ସାଇଡ଼୍ରେ ମେକଅପ୍ ଆର୍ଟିଷ୍ଟ ମେକଅପ୍ କରୁଛନ୍ତି। ଆଉ ଅଲରେଡ଼ି ଯମ କ୍ୟାରେକ୍ଟର ଯିଏ କରୁଛନ୍ତି, ସେ ମେକଅପ୍ ନେଇ ସାରିଲେଣି। ଏଇଠି ପଣ୍ଡା, ଆପଣ ଜାଣିଥିବେ, ଆମ ଚ୍ୟାନେଲରେ ସେ ହିଁ କାମ କରୁଛି ବହୁତ। ସୋ ଆମେ ବର୍ତ୍ତମାନ ୱେଟ୍ କରିବା ଆମ କଷ୍ଟ୍ୟୁମ୍ ପାଇଁ, ଦେନ୍ ଆମେ ସବଜେକ୍ଟକୁ ଯିବା। ତ ୱେଟ୍ କରନ୍ତୁ ଆଉ ଚ୍ୟାନେଲରେ ଥାଆନ୍ତୁ, ୱେଟ୍ କରିକି ଆଉ କ'ଣ କ'ଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମେକଅପ୍ ନେଇଗଲୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ତ ଏଇ ଯମ ବାବୁ ଟିକେ ହାଇ କରିଦିଅ। ଯମ ବାବୁ, ଟିକେ ହାଇ କରିଦିଅ।
ହାଇ, ମୁଁ ଯମ ଯମ।
ଆଉ ତା ଆସିଷ୍ଟାଣ୍ଟ ନେଲି ମୁଁ। ଆଉ ଏଇଠି ଆମର ବେତାଳ ଦୁଇଟା ଅଛନ୍ତି। ଏ ଇଆଡ଼େ ଟିକେ ଦେଖିଦିଅ ରେ। ବେତାଳ ଦୁଇଟା ପିଓରଲି ବେତାଳ ଦେଖାଯାଉଛନ୍ତି। ଆପଣ କମେଣ୍ଟରେ କହିବେ କି ଆପଣଙ୍କୁ ଆମମାନଙ୍କୁ ଆମ କ୍ୟାରେକ୍ଟରଟା ଠିକ୍ ସୁଟ୍ କରୁଛି। ତ ବର୍ତ୍ତମାନ ଆମେ ଆଗକୁ ପ୍ରୋଗ୍ରାମ୍ କ'ଣ ଅଛି ଦେଖିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଟ୍ରାଫିକ୍ରେ ଅଛୁ ଏଇଠି। ଆଉ ଟ୍ରାଫିକ୍ରେ ଥାଇକି ଆମେ ଯମରାଜା ମୁଁ ଆମେ ରହିକି ଲୋକମାନଙ୍କୁ ସଚେତନ କରୁଛୁ ଆଉ ହେଲମେଟ୍ ପିନ୍ଧିବା ପାଇଁ ବି ମଧ୍ୟ କରୁଛୁ। ସେ ଭିତରେ ବି ଗଳି ବସିକି ମୁଁ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି, ଟାଇମ୍ ହେଉନି, ହେଲେ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ଯମରାଜା। ଆଉ ଆମେ ଚେଷ୍ଟା କରୁଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ, ଲୋକମାନେ ମାନୁଛନ୍ତି ମଧ୍ୟ ଏବଂ ଡରୁଛନ୍ତି ମଧ୍ୟ। ଖୁସି ଲାଗୁଛି, ସମସ୍ତେ ଯମରାଜା ଜିତ ବୋଲି ରେସପେକ୍ଟ କରୁଛନ୍ତି। ସୋ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଡ୍ୟୁଟି ସରିଗଲା ଆଉ ଏଇଠି ସମସ୍ତେ ଆଜି ଖାଉଛନ୍ତି। ଆମେ ବର୍ତ୍ତମାନ ଯିବୁ କଲେଜକୁ ପୁଣି, ସେଠି ଆମର ଏଇ କଷ୍ଟ୍ୟୁମ୍ ଚେଞ୍ଜ କରିକି ଆସିଲା ପରେ ଆମେ ଖାଇବୁ। ସୋ ସମସ୍ତେ ଏଠି ଖାଉଛନ୍ତି, ଆପଣ ଦେଖିପାରୁଥିବେ। ତ ମୋତେ ଆଜି ଲାଗିଲା କି ମୁଁ ଆଜି ଗୋଟେ ସେଲିବ୍ରିଟି ବୋଧେ, ସମସ୍ତେ ସେଲ୍ଫି ନେଉଛନ୍ତି। ସୋ ସେମିତି ନାହିଁ, ଏଇଟା ଗୋଟେ କଥା ଲାଗି ଆମେ ଗୋଟେ ସଚେତନ କରିବା ପାଇଁ ଏଇ କଷ୍ଟ୍ୟୁମ୍ ନେଇଥିଲୁ, ସେମିତି କୌଣସି ଆମ ଉଦ୍ଦେଶ୍ୟ ନାହିଁ। ଆଉ ଆପଣମାନେ ଦେଖିଥିବେ, ଆମେ ଫାଇନ୍ ବ୍ୟବସ୍ଥା କରୁଥିଲୁ, ସେଇଟା କେବଳ ଆମେ ସେମିତି କିଛି କରିନଥିଲୁ କି ଫାଇନ୍ ଦେବାକୁ ବାଧ୍ୟ, ସେମିତି ନାହିଁ। ଆମେ କେବଳ ଲୋକମାନଙ୍କୁ ସଚେତନ କରିବା ପାଇଁ ଏଇ କଷ୍ଟ୍ୟୁମ୍ ନେଇଥିଲୁ, ଯାହାଫଳରେ ଗୋଟେ ଫିଲ୍ ହେବ ଲୋକମାନଙ୍କୁ ଏବଂ ଲୋକମାନଙ୍କୁ ଆମେ ସଚେତନ କରିପାରିବୁ। ସୋ ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କହିବି କି ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି, ଚାରି ଚକିଆ ହେଉ ଦୁଇ ଚକିଆ ହେଉ, ଆପଣମାନେ ହେଲମେଟ୍ ଏବଂ ସିଟ୍ ବେଲ୍ଟ ବାନ୍ଧିକି ଚଲାନ୍ତୁ ଏବଂ ଗାଡ଼ିର ଯାହା ବି କାଗଜପତ୍ର ଅଛି ତାହାକୁ ରେଡ଼ି କରିକି ରଖିଥାନ୍ତୁ। କାରଣ ହେଲମେଟ୍ ପୋଲିସର କବଳରୁ ବଞ୍ଚିବା ପାଇଁ କରାହେଇନି। ହେଲମେଟ୍ ପିନ୍ଧିବା ଦ୍ୱାରା ଆପଣମାନେ ନିଜର ସୁରକ୍ଷିତ ହୋଇପାରିବେ, କୌଣସି ଆକ୍ସିଡେଣ୍ଟ ହେବ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆମର କଷ୍ଟ୍ୟୁମ୍ ଚେଞ୍ଜ କରିକି ବର୍ତ୍ତମାନ ଆମେ ଯାଉଛୁ ମନ୍ଦିରକୁ। ସେଇଠି ଆମେ ଖାଇବୁ ଏବଂ ଭଜନ କରିବୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା ମନ୍ଦିରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତ ପଡ଼ିଯାଇଛି।
ନଡ଼ିଆ ନାହିଁ ହେଟା। ପଇଡ଼ଟା।
ଦିଦି, ଏଇଟା ଦିଦି ବର୍ତ୍ତମାନ ଖାଉଛେ। ସୋ ଏଇଠି ଆଜି ଆମର ଯମ ଯିବାର ଥିଲେ। ତ ବର୍ତ୍ତମାନ ଆମେ ଖାଉଛୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। I think ସମସ୍ତଙ୍କୁ ଭଲ ଲାଗିଥିବ। ଏ ଭିଡ଼ିଓରେ ବନେଇବାର କାରଣ ହେଉଛି କି ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ଆଉ ଥରେ କହୁଛି, ଯେତେବେଳେ ଗାଡ଼ି ଚଲାଉଛନ୍ତି ଆପଣମାନେ ସଚେତନ ହୁଅନ୍ତୁ। ତ ଏହା ହିଁ ମେସେଜ୍ ଥିଲା। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ଭିଡ଼ିଓ କରିବା। ଟାଟା, ବାଏ ବାଏ।